ପ୍ଲସ୍ ଖବର ହିଁ।
କଟକ କ୍ଷୁଦ୍ରବ୍ୟବସାୟୀ ମହାସଂଘ ତରଫରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବିପତ୍ର। କଟକ ସହରକୁ ସୌନ୍ଦର୍ଯ୍ୟକରଣ କରିବା ସହ ଏକ ନମ୍ବର ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା କଟକ ମହାନଗର ନିଗମ ସଦାସର୍ବଦା ତାଙ୍କର ପ୍ରୟାସ ଜାରି ରଖିଛି। କିନ୍ତୁ ବସ୍ତି ବାସିନ୍ଦାଙ୍କ କ୍ଷେତ୍ରରେ ହେଉ କିମ୍ବା ଉଠା ଦୋକାନୀମାନଙ୍କ କ୍ଷେତ୍ରରେ ହେଉ, କେଉଁଠି ନା କେଉଁଠି ଦେଖିବାକୁ ମିଳିଛି ସହର ମଧ୍ୟରେ ଅସନ୍ତୋଷ। ଏହି ଯେମିତି ଦୀର୍ଘ ଦିନ ଧରି ଓଏମ୍ପି ଛକଠାରୁ ନୂଆ ବଜାର ରାସ୍ତା କଡ଼ରେ ଥିବା କ୍ଷୁଦ୍ର ବ୍ୟବସାୟୀମାନେ ଦୀର୍ଘ ଦିନ ଧରି ବ୍ୟବସାୟ କରି ସେମାନଙ୍କ ପରିବାର ପ୍ରତିପୋଷଣ କରିଆସୁଥିଲେ ମଧ୍ୟ ସେମାନଙ୍କୁ ବିନା ଥଇଥାନରେ ଉଚ୍ଛେଦ କରାଯାଉଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ସୂଚନା ଥାଉ କି 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦ୍ୟାଧରପୁର ସିଆର୍ଆର୍ଆଇ ଫାର୍ମର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିବା ସମୟରେ ଓଏମ୍ପି ଛକଠାରୁ ନୂଆବଜାର ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଭାବରେ ଥଇଥାନ କରିବା ପାଇଁ ତତ୍କାଳୀନ ଜିଲ୍ଲାପାଳ ତଥା ବର୍ତ୍ତମାନର ଏସ୍ଆର୍ସି ଶ୍ରୀଯୁକ୍ତ ପ୍ରଦୀପ ଜେନାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜାଗାର ଅଭାବ ପାଇଁ ତାହା ସମ୍ଭବ ହୋଇନଥିଲା। ପରବର୍ତ୍ତୀ ସମୟରେ 2019 ମସିହାରେ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ବଜାର କମିଟି ସହିତ ଆଲୋଚନା କରି ଉଠା ଦୋକାନୀମାନଙ୍କୁ ବାଟାଲିୟନ ପାଚେରୀ କଡ଼ରେ ଥିବା ଜାଗାରେ ମାତ୍ର 10 ଫୁଟ ଜାଗାରେ ଥଇଥାନ କରିବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହୋଇନଥିଲା ବେଳେ ଏବେ ଯୋଜନା ନାଁରେ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପ୍ରତି ରାଜ୍ୟ ସରକାର ଏବଂ କଟକ ଜିଲ୍ଲା ପ୍ରଶାସନର ବିନା ଥଇଥାନରେ ଉଚ୍ଛେଦ ପ୍ରକ୍ରିୟାକୁ ନିନ୍ଦା କରିଛନ୍ତି ସହରର ବୁଦ୍ଧିଜୀବୀ ଆଉ ନାଗରିକମାନେ। ସେଥିପାଇଁ ଗତ 19 ତାରିଖରେ କଟକ କ୍ଷୁଦ୍ର ବ୍ୟବସାୟୀ ସଂଘ ସଭାପତି ପ୍ରକାଶ ଦାସଙ୍କ ନେତୃତ୍ୱରେ ଓମ୍ପିରୁ ଚାଉଳିଆଗଞ୍ଜ ପର୍ଯ୍ୟନ୍ତ ରାସ୍ତା କଡ଼ରେ ବ୍ୟବସାୟ କରୁଥିବା 300ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ବ୍ୟବସାୟୀ କଟକ ମହାନଗର ନିଗମ କମିଶନର, ଜିଲ୍ଲାପାଳ ଏବଂ କଟକ ଡିସିପିକୁ ଏକ ଦାବିପତ୍ର ଦେବା ସହିତ ସେମାନଙ୍କ କ୍ଷେତ୍ରରେ ପୂର୍ଣ୍ଣ ବିଚାର କରାଯାଇ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଓଏମ୍ପି ବାଟାଲିୟନ ପାଚେରୀ କଡ଼ରେ ଥଇଥାନ ପାଇଁ ଦାବି କରିଛନ୍ତି। ବାରମ୍ବାର ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ବିନା ଥଇଥାନରେ ଉଚ୍ଛେଦ କରିବା ଘଟଣା କଟକ ସହରରେ ଅସନ୍ତୋଷ ବଢ଼ୁଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ କିଭଳି ଭାବରେ ପାଳନ କରିବା ସହିତ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ କି ନିଷ୍ପତ୍ତି ନେଉଛି, ତାହା କେବଳ ସମୟ କହିବ। କଟକରୁ ମହେଶ ପାତ୍ରଙ୍କ ସହିତ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜିଲ୍ଲାପାଳ, ତୁମେ ମାନିନିଅ।
ଟିକେ ପରିଚୟ ଦେବେ।
ପ୍ରକାଶ ଦାସ, ସଭାପତି, କଟକ ଷ୍ଟ୍ରିଟ୍ ଭେଣ୍ଡର୍ସ ଆସୋସିଏସନ୍ ସଭାପତି।
ପ୍ରକାଶ ବାବୁ, ଆଜି ଆପଣ ଏକାଥରକେ ଆପଣଙ୍କର ସବୁଯାକ ଦୋକାନୀ ଭାଇମାନଙ୍କ ସହିତ ଆସିଛନ୍ତି କଟକ ମହାନଗର ନିଗମ ଏବଂ ଜିଲ୍ଲାପାଳ ଏବଂ ଡିସିପିକୁ କ'ଣ ଦାବି ଦେଉଛନ୍ତି?
ଆମେ ବିଶେଷ କରି ମୁଖ୍ୟତଃ ଦାବି ଜଣାଇଥିଲୁ, ସିଏମ୍ସି ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କୋଭିଡ଼ ସମୟରେ ଓଏସ୍ଏପି ସେକେଣ୍ଡ କ୍ୟାମ୍ପସରେ ଯେଉଁ 23 ଏକର ଜାଗା ଓଏସ୍ଏପିର ଜିଲ୍ଲା ପ୍ରଶାସନ ଅଧୀନକୁ ଗଲା, ସର୍ବପ୍ରଥମେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଓଏମ୍ପି ଛକ ଏବଂ ଚାଉଳିଆଗଞ୍ଜ ମେନ୍ ରୋଡ଼ର ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ସର୍ବାଧିକାରରେ ସେମାନଙ୍କୁ ଥଇଥାନ କରାଯିବ। ଓଏସ୍ଏପି ସେକେଣ୍ଡ କ୍ୟାମ୍ପସରେ ତାଳଦଣ୍ଡା ଏକ୍ସପାନ୍ସନ୍ ନବୀକରଣ ଏବଂ ଏସ୍ସିବି ଏକ୍ସପାନ୍ସନ୍ରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାହେଲା। ପୂର୍ଣ୍ଣ ସହଯୋଗ କଲେ ଓଏମ୍ପି ଛକ ଚାଉଳିଆଗଞ୍ଜ ମାନଙ୍କର ସବୁ ଉଠା ଦୋକାନୀମାନେ। ବହୁତ ବିରୋଧ ସତ୍ତ୍ୱେ ସେମାନଙ୍କୁ ଥଇଥାନ କରାହେଲା। ଏସ୍ସିବି କ୍ୟାମ୍ପସରେ ଏସ୍ସିବି ଡିଏଭି ପବ୍ଲିକ୍ ସ୍କୁଲ ଥିଲା, ଉଚ୍ଛେଦ କରାଗଲା। ଓଏସ୍ଏପି ସେକେଣ୍ଡ କ୍ୟାମ୍ପସରେ ତାଙ୍କୁ ଜମି ଦିଆଗଲା। ସେ କାର୍ଯ୍ୟ ମଧ୍ୟ ଖୁବ୍ ତ୍ୱରାନ୍ୱିତ ବେଗରେ ଚାଲିଛି। କିନ୍ତୁ ଉଠା ଦୋକାନୀମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରିକିନା ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ, ସେମାନେ ଯେଉଁ ରାସ୍ତାରେ ପଡ଼ିଛନ୍ତି ସେଇ ରାସ୍ତାରେ ପଡ଼ିଛନ୍ତି। ଗତ କିଛି ଦିନ ତଳେ ଏନ୍ଏଚ୍ଆଇ ଅଧିକାରୀମାନେ ତାଙ୍କର ସ୍କ୍ୱାଡ଼ ଧରି ସିଏମ୍ସି ସହଯୋଗରେ ଆସିଲେ, ବହୁତ ଦୋକାନୀଙ୍କୁ ଉଚ୍ଛେଦ କରି ଚାଲିଗଲେ। ଯେତେ ଅନୁରୋଧ କଲେ ମଧ୍ୟ ସେମାନେ କୌଣସି ପ୍ରକାର କର୍ଣ୍ଣପାତ କଲେନି। ଯଦି ଆମକୁ ଅଗ୍ରାଧିକାର ଭିତ୍ତିରେ ଯଦି ଓଏସ୍ଏପି ସେକେଣ୍ଡ କ୍ୟାମ୍ପସରେ ଥଇଥାନ କରାହେଇଥାନ୍ତା, ତାହେଲେ ଆଜି ଦୋକାନୀମାନଙ୍କର ଦୁର୍ଦ୍ଦଶା ଏଭଳି ଭାବରେ ହୋଇନଥାନ୍ତା। ତ ଆଜି ଆମେ ଜିଲ୍ଲାପାଳଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଥିଲୁ ଯେ ଯେଉଁ ପ୍ରଶାସନକୁ ଏତେ ସହଯୋଗ କଟକ ସହରର ଉଠା ଦୋକାନୀମାନେ କରିଛନ୍ତି କୋଭିଡ଼ ସମୟରେ, ଆଜି ସେମାନେ ରାଜରାସ୍ତାରେ ବୁଲୁଛନ୍ତି। ଅଥଚ ଜିଲ୍ଲା ପ୍ରଶାସନ, ସିଏମ୍ସି ପ୍ରଶାସନ ଟିକେ ସେମାନଙ୍କ ପ୍ରତି ଦୟାଭାବ ଦେଖେଇ ସେମାନଙ୍କୁ ସ୍ଥାୟୀ ଭାବରେ ସମାଧାନ କରିଦିଅନ୍ତୁ। ସେଇଥିପାଇଁ ଆଜି ଆମେ ସମସ୍ତେ ଶତାଧିକ ଉଠା ଦୋକାନୀ ଯାଇଥିଲୁ ନିବେଦନ କରିବା ପାଇଁ।
ପ୍ରକାଶ ବାବୁ, ଗୋଟିଏ ପଟେ ଭେଣ୍ଡି ଜୋନ୍ର ବ୍ୟବସ୍ଥା ନାହିଁ, ଅନ୍ୟପଟେ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି। ଆପଣ ଭାବୁଛନ୍ତି ଏ ଯେଉଁ ଆପଣଙ୍କର ଦାବିପତ୍ର କେତେ ଦୂର ଗ୍ରହଣୀୟ ହେବ ବୋଲି?
ଯେତେବେଳେ NHI ପ୍ରଶାସନ ଏବଂ CM ପ୍ରଶାସନ ମିଳିତ ଭାବରେ ଉଚ୍ଛେଦ କରିବାକୁ ଆସିଲେ, ଆମେ ତାଙ୍କୁ ନିବେଦନ କରିଥିଲୁ ଏବଂ ପ୍ରତିବାଦ ମଧ୍ୟ କରିଥିଲୁ ଯେ ବିନା ଥଇଥାନରେ କାହିଁକି ଆପଣମାନେ ଉଚ୍ଛେଦ କରୁଛନ୍ତି, ଆପଣମାନେ ପ୍ରଥମେ ଥଇଥାନ କରନ୍ତୁ। ସେତେବେଳେ ଜାଗା ନଥିଲା, 10 ବର୍ଷ ତଳେ ଜାଗା ନଥିଲା, CMC ପ୍ରଶାସନ କରୁନଥିଲା। ଏବେ ତ ପର୍ଯ୍ୟାପ୍ତ ଜାଗା ପଡ଼ିଛି, ଏବେ ପର୍ଯ୍ୟାପ୍ତ ଜାଗା ପଡ଼ିଛି। ଯଦି 5T ସଚିବ ଜିଲ୍ଲା ପ୍ରଶାସନକୁ ଏବଂ CMC ପ୍ରଶାସନକୁ ନିର୍ଦ୍ଦେଶ ଦେବେ, ତାହେଲେ ନିଶ୍ଚିତ ଭାବରେ ଶତାଧିକ ଉଠା ଦୋକାନୀ ଆଜି ଯେଉଁମାନେ ରାଜରାସ୍ତାରେ ବୁଲୁଛନ୍ତି ସେମାନେ ଥଇଥାନ ହେଇପାରିବେ।
ଠିକ୍ ଅଛି।
ଆଜ୍ଞା, ମୁଁ ଆଲୋକ ପଣ୍ଡା।
ଆଲୋକ ବାବୁ, ଆପଣମାନଙ୍କୁ ଥଇଥାନ ନ କରାଯାଇ ବର୍ତ୍ତମାନ ଉଚ୍ଛେଦ ଚାଲିଛି, ସମସ୍ୟା ମଧ୍ୟ ବଢ଼ିଲାଣି ଆପଣମାନଙ୍କର। ଆଜି ଆପଣମାନେ ଆସିଛନ୍ତି କଲେକ୍ଟର ଏବଂ CMC ଏବଂ DCPକୁ ଦାବିପତ୍ର ଦେବା ପାଇଁ, କ'ଣ କହିବେ?
ଆଜ୍ଞା, ଆମର ଉଦ୍ଦେଶ୍ୟ ହେଉଛି ଆମର ଉଠା ଦୋକାନୀ ବାରମ୍ବାର ପକେଇ ଉଠାଇ ନଷ୍ଟ କରିଦେଉଛନ୍ତି। ଆମର ଦୋକାନ ବ୍ୟବହାର ବେପାର ବହୁତ ସମସ୍ୟା, ପିଲା ଛୁଆ ସଂସାର ଚଳାଇବା ପାଇଁ ଏପରି ଅସୁବିଧା ହେଉଛି। ତେଣୁ ଆମେ ଆପତ୍ତି କରିବାର ଅଭିଯୋଗ ହେଲା, ଆମକୁ ଥଇଥାନ କର, ଆମେ କେମିତି ବ୍ୟବସାୟ କରି ଚଳିବୁ।
ଜଣେ ବ୍ୟବସାୟୀ ମଧ୍ୟ କ୍ଷତି ହେଇଛି ତାଙ୍କର,
ଆଜ୍ଞା, ବହୁତ କ୍ଷତି ହେଇଛି। ଗୋଟେ ଆମର ଯେ ବ୍ୟବସାୟୀ ଏତେ ଦୁଃଖରେ ସେ ଆତ୍ମହତ୍ୟା ବି କରିଲା, ତାର ପରିବାର ସେ ଚଳାଇ ପାରୁନି, ଭୋକ ଶୋଷରେ ରହୁଛି। ତେଣୁ ସେ ଆତ୍ମହତ୍ୟା କରି ମରିଗଲା ଗୋଟେ ପିଲାଟିଏ। 40 ବର୍ଷ 50 ବର୍ଷ ଦୋକାନ କରିଥିଲା ସିଏ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମକୁ କେଉଁଠି ଆପଣ ସରକାରକୁ ଆମେ ଏତିକି ନିବେଦନ କରୁଛୁ, ଆମକୁ କେଉଁଠି ଥଇଥାନ ବ୍ୟବସ୍ଥା କରନ୍ତୁ, ତାପରେ ଯାହା କରିବା କଥା କରନ୍ତୁ।
ଠିକ୍ ଅଛି,
କିନ୍ତୁ ଭଲ କାମ ପାଇଁ ସରକାର ଭଲ କରନ୍ତୁ ମନା ନାହିଁ, କିନ୍ତୁ ଭଲ କାମ ନାଁରେ ନିରୀହ ଗରିବ ସର୍ବସାଧାରଣ ଜନସାଧାରଣ ତାର ଅସୁବିଧାର ସମ୍ମୁଖୀନ ହେବା ଉଚିତ ନୁହେଁ। ଆମେ ହକି ଖେଳ ଦିନିକିଆକୁ ସ୍ୱାଗତ କରୁଛୁ, କିନ୍ତୁ ତା ନାଁରେ ସରକାରଙ୍କର କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ ବହୁତ ବାଟ ଅଛି। କିନ୍ତୁ ଉଠା ଦୋକାନୀଠୁ ଆରମ୍ଭ କରିକି ଯେଉଁମାନେ ଜୀବନ ଯୌବନକୁ ତିଳ ତିଳ କରି ଜାଳିଛନ୍ତି ଏଇ କଟକ ଐତିହାସିକ ମହାନଗରର ବା ନିଜକୁ ଯେଉଁ ପେଟ ପେଶୁଥିଲେ, ଯେଉଁଥିରେ ଚଳୁଥିଲେ, ଆଜି ସେମାନେ ଦାଣ୍ଡର ଭିକାରୀ ହେଲା ଭଳିଆ ସରକାର ଯୋଜନା କରୁଛନ୍ତି। ଆମେ ଶୁଣିବାକୁ ପାଉଛୁ ଏ ଯନ୍ତ୍ରଣା ସହ୍ୟ ନ କରି କିଏ ମଲାଣି, ଆଉ କିଏ ମରିବା ପାଇଁ ବାଟ ଖୋଜିଲାଣି। ତେଣୁ ଏଇଭଳି ଯେଉଁ ଅନୀତି ଦୁର୍ନୀତି ହେଉଛି, ତେଣୁ ମହାନଗର ନିଗମର ଯେଉଁ ବିଚିତ୍ର ନୀତି ନିୟମ ଅବଲମ୍ବନ କରୁଛନ୍ତି, ଏଥିରେ ଜନସାଧାରଣ ଜାଗରଣ ହେବା ଦରକାର ଆଉ ସରକାରଙ୍କୁ ଉଚିତ ଜବାବ ଦେବା ଦରକାର। ଆମେ ଭଲ କାମ ପାଇଁ ମନା କରୁନୁ, ଭଲ ନାଁରେ ଯେଉଁ ପ୍ରକାର ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କାହିଁ କରୁନ? ରାସ୍ତାଘାଟରେ ଯେଉଁ ପ୍ରକାର ଲୋକମାନେ କରିକି ପେଟ ଚଳୁଛନ୍ତି ତାକୁ କାହିଁ ବନ୍ଦ କରାଯାଉଛି? କାହିଁ ତାଙ୍କ ଉପରେ ଆକ୍ରମଣ କରାଯାଉଛି? ଏଇ କଟକ ମହାନଗର ନିଗମର ମେୟର ଦିନେ ଏଇ ଉଠା ଦୋକାନୀ ଫୁଟପାଥ ଲୋକଙ୍କ ପାଇଁ ବହୁତ ପ୍ରବଳ ଆନ୍ଦୋଳନ କରୁଥିଲେ, ଜନ ଆନ୍ଦୋଳନ କରୁଥିଲେ, ଲୋକପ୍ରିୟତା ହାସଲ କରୁଥିଲେ, ମାଡ଼ ବି ଖାଇଥିଲେ, ଲୋକଲୋଚନକୁ ଆସିଛନ୍ତି। ଆଜି ସେ କୁଆଡ଼େ ଗଲେ? ସେ ଦୃଶ୍ୟ କୁଆଡ଼େ ଗଲା? ସେ ଭାବନା କୁଆଡ଼େ ଗଲା? ରାଧେ ରାଧେ ଅଧେ ଅଧେ ଏସବୁ ଚାଲିଛି, ରାସ୍ତା ସଫେଇ ଚାଲିଛି, ମରାମତି ଚାଲିଛି। ଆମେ ଭାଇ ଜାଣିଛୁ କେମିତି ଚାଲୁଛି। ଏମିତି ଲାଗୁଛି ହୁଏତ ଆଉ ମାସକ ପରେ ଖୋଜିଲା ସିଏ ଚିକଚିକିଆ ଯିଏ ନଥିବ, କିଏ କୁଆଡ଼େ ଖୋଳି ତାଡ଼ିକି କିଏ କୁଆଡ଼େ ନେଇକି ପଳେଇ ତାର ପତ୍ତା ମିଳିବନି। ଯେଉଁମାନେ ଗରିବ ନିରୀହ ପେଟ ପାଟଣା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିକି ଯେଉଁମାନେ ବଞ୍ଚୁଥିଲେ, ବଞ୍ଚିବାର ବାଟ ସରକାର ଧୀରେ ଧୀରେ ତାଙ୍କ ତଣ୍ଟିଟାକୁ ଚିପି ଦେବାକୁ ଯାଉଛନ୍ତି। ତେଣୁ କଟକର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଗଣମାଧ୍ୟମରେ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଅନ୍ତତଃ ପକ୍ଷେ କିଛି କାହା ଉପରେ ପଦକ୍ଷେପ ନେବା ପୂର୍ବରୁ ସେମାନଙ୍କର ଥଇଥାନର ବ୍ୟବସ୍ଥା ପାଇଁ ଆଗ ଗୁରୁତ୍ୱ ଚିନ୍ତା କରି ତାଙ୍କର ବ୍ୟବସ୍ଥା କରି ତାପରେ ତାଙ୍କର ସୁବ୍ୟବସ୍ଥା କଲେ ଏଇଟା ସଫଳ ଲାଗିବ।
ପରିଚୟ ଦେବେ ଆଜ୍ଞା।
ମୋ ନାଁ ଭଗବାନ ମହାନ୍ତି। ମୁଁ ଗୋଟେ ଏଠି କ୍ଷୁଦ୍ର ବ୍ୟବସାୟୀ ଉଠା ସଂଘର ଗୋଟେ ଅଛି ଦୋକାନ, ଉଠା ଦୋକାନ କରିଛି।
ଭଗବାନ ବାବୁ, ବର୍ତ୍ତମାନ CMCର ଏନଫୋର୍ସମେଣ୍ଟ ଟିମ୍ ଭାଙ୍ଗୁଛି ବେଆଇନ ଭାବେ ଯେଉଁମାନେ ବସିଥିଲେ ଦୋକାନୀ, ସେମାନଙ୍କୁ ଉଚ୍ଛେଦ କରାଯାଉଛି।
ଆଜ୍ଞା।
ଆପଣ ଏ ବାବଦରେ କ'ଣ କହିବେ?
ନାଇଁ, ଆମେ କହିବା କ'ଣ ଚାହୁଁଛୁ କ'ଣ କି ଆମକୁ ମ୍ୟୁନିସିପାଲିଟି ଯେବେ ଯେହେତୁ ଆମକୁ I card FI card ସବୁ ଦେଇଛି, ଭେଣ୍ଡିଂ ଜୋନ୍ କରିବା ପାଇଁ କିଛି ବିନା ଥଇଥାନରେ ଆମକୁ ଭାଙ୍ଗୁଛି, ବହୁତ ହଇରାଣ କରୁଛି। ଯେହେତୁ ଏଇଠି ଗୋଟେ ମନ୍ଦିର, ମା ତାରିଣୀ ମନ୍ଦିର, ଆଜି ମଙ୍ଗଳବାର ତାଙ୍କର ଭାଙ୍ଗି ଦେଇଛନ୍ତି, ସେଠି ବିଜୁ ଶିଳା ଛାଡ଼ି ଦେଇ ପଳେଇଛନ୍ତି। କାହିଁ ସିଏ କ'ଣ ସରକାର ଗଭର୍ଣ୍ଣମେଣ୍ଟ ବୋଲିଆ ତାକୁ ଛାଡ଼ି ଦେଇ ପଳେଇଲେ?
ଏମାନେ ଆମେ କ'ଣ ଗଭର୍ଣ୍ଣମେଣ୍ଟର ଲୋକ ନୁହଁ? ଆମେ ଭୋଟ ଦେଇନୁ ଗଭର୍ଣ୍ଣମେଣ୍ଟକୁ? ଠାକୁରଙ୍କୁ ବି ମାନୁନାହାନ୍ତି, ଭାଙ୍ଗି ଦେଇଛନ୍ତି। ଏଇଠି ସବୁ ଯେତେ ଦୋକାନୀ ଯେତେ ପେଟ ପାଟଣା ପାଇଁକା ଚଳୁଛନ୍ତି, କାହା ଛୁଆ ପାଇଁକା ଚଳୁଛି, କିଏ ଘର ଭଡ଼ା ଟିକେ ଦେଇ ରହିଛି, ତାଙ୍କର ତାଙ୍କ ପେଟ ପାଟଣା ଗଭର୍ଣ୍ଣମେଣ୍ଟ ମାରୁଛି।
ପଛକୁ ପଳେଇବା, ଦୋକାନ ଭାଙ୍ଗିଦେଲେ, ବସ୍ ଥୁଆ ହେଇଛି।
ନୋଟିସ୍ ଶନିବାର ଦିନ ଆସି କହିକି ଖାଲି ଯାଇଥିଲେ, ଏଇପଟେ ଗାଡ଼ି ବୁଲେଇକି ଯାଇଥିଲେ, ଆଉ ଯେତିକି ସରକାର ଜାଗାରେ ଅଛନ୍ତି ଉଠେଇ ଦିଅନ୍ତୁ।
ବିନା ନୋଟିସରେ ଭାଙ୍ଗିଛନ୍ତି?
ଆଜ୍ଞା।
କ'ଣ କହିବେ?
କ'ଣ କହିବା ଆଜ୍ଞା, ଏଇ ତ ପରିସ୍ଥିତି ଦେଖୁଛନ୍ତି, ଆଉ କେମିତି ଚଳିବୁ, କେମିତି ଚଳିବୁ, କ'ଣ କରିବୁ, ସେଇ ହେଲା ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର, ଆଉ କ'ଣ କରିବୁ ଆଉ।
ଭାଙ୍ଗିଛନ୍ତି।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.